ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ ମହାସମରର ଟପ୍ରେ ଥିବା ଟିମ୍ ହେଉଛି ରାଜସ୍ଥାନ ରୟାଲ୍ସ। ଆଉ ସେ ରାଜସ୍ଥାନ ରୟାଲ୍ସକୁ ସନରାଇଜର୍ସ ହାଇଦ୍ରାବାଦ ପରାସ୍ତ କରିଦେଇଛି। ଆଉ ଏ ପରାସ୍ତ କରିବାର ପ୍ରମୁଖ ଖେଳାଳିମାନଙ୍କ ଭିତରୁ ଜଣେ ଖେଳାଳି ଆସିବେ, ନାଁ ହେଉଛନ୍ତି ପ୍ରଫୁଲ୍ଲ ହିଙ୍ଗେ। ପ୍ରଫୁଲ୍ଲ ହିଙ୍ଗେକୁ ଯେତେବେଳେ ପଚରାଗଲା, ତମେ ଫାଷ୍ଟ ଓଭରରେ ତିନି ତିନିଟା ୱିକେଟ୍ ନେଇଗଲ, ତମର ପ୍ରତିକ୍ରିୟା କ'ଣ ଅଛି? ସେତେବେଳେ ପ୍ରଫୁଲ୍ଲ ହିଙ୍ଗେ କୁହନ୍ତି, ମୋ ରୋଲ୍ ମଡେଲ ହେଉଛନ୍ତି ମୋ ବାପା ଆଉ ମୋ ଭଉଣୀ। ଯେତେବେଳେ ମୋ ଭଉଣୀ ବଡ଼ ଚାକିରି ପାଇଁ ରାତି ରାତି ପାଠ ପଢୁଥିଲା, 4ଟା 5ଟା ପର୍ଯ୍ୟନ୍ତ ପାଠ ପଢୁଥିଲା, ରାତି 4ଟା 5ଟା ପର୍ଯ୍ୟନ୍ତ ପାଠ ପଢୁଥିଲା, ମୁଁ କହିଲେ ଲାଇଟ୍ ବନ୍ଦ କର ବୋଲି, ସେ କୁହେ, ଯଦି ମୁଁ ଲାଇଟ୍ ବନ୍ଦ କରିବି ତାହେଲେ ମୋ ପାଠର ବ୍ୟାଘାତ ହେବ, ମୋତେ ଚାକିରି ମିଳିବନି, ମୁଁ ବାପାଙ୍କୁ ସାହାଯ୍ୟ କରିପାରିବିନି। ସେଇଠୁ ମୋତେ କାଫି ପ୍ରଭାବିତ କଲା ମୋ ଭଉଣୀର କଥା। ମୁଁ ଭାବିଲି, ମୋ ଏ ଘରର ଝିଅ, ଏ ଘରର ଭଉଣୀ ଯଦି ମୋର ଏମିତି ଚିନ୍ତା କରିପାରୁଛି, ତାହେଲେ ମୁଁ କାହିଁକି ନୁହେଁ? ସେଇଠୁ ମୁଁ ଆରମ୍ଭ କଲି ଏ ଜର୍ଣ୍ଣି। ଆଜି ଯଦି ମୁଁ ସଫଳତା ପାଇଛି, ତାହେଲେ ମୋ ବାପାଙ୍କ ପାଇଁ, ମୋ ଭଉଣୀକି ପାଇଁ। ଆଉ ସେଥିପାଇଁ ମୁଁ ବହୁତ ପ୍ରଥମ ଓଭରରେ ହିଁ ମୁଁ ତିନି ତିନିଟା ୱିକେଟ୍ ନେଇଗଲି। ସେଥିରୁ ପ୍ରଥମ ୱିକେଟ୍ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଧନ୍ୟବାଦ। ଆପଣମାନଙ୍କ ରିଆକ୍ସନ୍ ଅପେକ୍ଷାରେ। କ'ଣ କହିବେ ଏଇ ଟାଇପ୍ର ଖେଳାଳିକୁ, ଏଇ ଟାଇପ୍ର ଚିନ୍ତାଧାରାର ଖେଳାଳିକୁ? ଦର୍ଶକ ବନ୍ଧୁ, ନମସ୍କାର।